85 ବର୍ଷରେ ବିଶ୍ଵନାଥ ଏକାଡେମୀ ଜାମଳପୁର। 24ରୁ ଆରମ୍ଭ ହୋଇ 27ରେ ସରିବ ପ୍ଲାଟିନମ୍ ଜୁବଲି। ଉଦ୍ଘାଟନ କରିବେ ମହାମହିମ ରାଜ୍ୟପାଳ। ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କଲେ ଜୁବଲି କମିଟିର ସଭାପତି ଓ ସମ୍ପାଦକ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅଧୀନସ୍ଥ ରାୟା ରାମଚନ୍ଦ୍ରପୁର ପଞ୍ଚାୟତର ଜମାଳପୁର ଦେଇ କଳକଳ ନାଦ କରି ବହି ଯାଉଥିବା ସୁବର୍ଣ୍ଣରେଖା ନଦୀ କୂଳରେ 1938 ମସିହାରେ ତତ୍କାଳୀନ ଜମି ରାୟ ବାହାଦୁର ବିଶ୍ୱନାଥ ପରିଡ଼ାଙ୍କ ଦ୍ୱାରା 5.16 ଏକର ଜମିରେ ପ୍ରତିଷ୍ଠା ହୋଇଥିଲା ବିଶ୍ଵନାଥ ଏକାଡେମୀ ଜାମଳପୁର। ଚଳିତ ବର୍ଷ ଏହା 85 ବର୍ଷରେ ପଦାର୍ପଣ କରିଥିବା ବେଳେ ଏହି ବିଦ୍ୟାଳୟର ପୁରାତନ ଛାତ୍ର ସଂସଦ, ବିଦ୍ୟାଳୟ ପରିଚାଳନା କମିଟି ଓ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ତରଫରୁ ମିଳିତ ଭାବେ ଆୟୋଜିତ ହେବାକୁ ଯାଉଛି ପ୍ଲାଟିନମ୍ ଜୁବଲି। ଏହି ଜୁବଲି ସମାରୋହ 4 ଦିନ ଧରି, ଅର୍ଥାତ୍ ଚଳିତ ମେ ମାସ 24 ତାରିଖରୁ ଆରମ୍ଭ ହୋଇ 27 ତାରିଖ ଯାଏଁ ଚାଲିବ। ଓଡ଼ିଶାର ମହାମହିମ ରାଜ୍ୟପାଳ ଗଣେଶୀ ଲାଲ ଏହି ସମାରୋହକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବାକୁ ସମ୍ମତି ଦେଇଛନ୍ତି ବୋଲି ଆଜି ଦିନ 10 ଘଣ୍ଟିକା ସମୟରେ ଜାମଳପୁର ସ୍ଥିତ ବିଶ୍ଵନାଥ ଏକାଡେମୀ ପରିସରରେ ପ୍ଲାଟିନମ୍ ଜୁବଲି ଉତ୍ସବ କମିଟିର ସଭାପତି ବରିଷ୍ଠ ଆଇନଜୀବୀ ନିତ୍ୟ ଗୋପାଳ ଦାସ ଓ ସାଧାରଣ ସମ୍ପାଦକ ଜଳେଶ୍ୱର ଓକିଲ ସଂଘର ସଭାପତି କୁଞ୍ଜବିହାରୀ ଦାସ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ସେହିପରି ଉଦ୍ଘାଟନୀ ସମାରୋହରେ ରାଜ୍ୟ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ପର୍ଯ୍ୟଟନ ଓ ଅବକାରୀ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର, କନ୍ଧମାଳ ଜିଲ୍ଲାର ସାଂସଦ ତଥା କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଯୋଗ ଦେବାର ସହମତି ପ୍ରକାଶ କରିଛନ୍ତି। ଏହା ବ୍ୟତୀତ 25 ତାରିଖ ଦିନ ପୂର୍ବତନ ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା ଓ ବିଶିଷ୍ଟ ଶିଳ୍ପୋଦ୍ୟୋଗୀ ନବଜ୍ୟୋତି ପଟ୍ଟନାୟକ ସହ ଅନ୍ୟମାନେ, 26 ତାରିଖ ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ, ଆରକ୍ଷୀ ଅଧିକାରୀ ବାଲେଶ୍ୱର ସାଗରିକା ନାଥ ଓ ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ପ୍ରଫେସର ଡକ୍ଟର କୁମାରବର ଦାସଙ୍କ ସହ ଅନ୍ୟମାନେ ଓ 27 ତାରିଖ ଦିନ ମାନ୍ୟବର ସାଂସଦ ରାଜ୍ୟସଭା ନିରଞ୍ଜନ ବିଶି ଓ ବାଲେଶ୍ୱର ଜିଲ୍ଲା ଶିକ୍ଷା ଅଧିକାରୀ ବିଷ୍ଣୁଚରଣ ସୁତାରଙ୍କ ସହ ବହୁ ଶିକ୍ଷାବିତ୍, ସାହିତ୍ୟିକ, ବୁଦ୍ଧିଜୀବୀ, କଳାକାର ପ୍ରମୁଖ ଅତିଥିମାନେ ଯୋଗ ଦେବେ ବୋଲି ସ୍ୱୀକୃତି ପ୍ରଦାନ କରିଛନ୍ତି। 1938 ମସିହାରେ ବିଦ୍ୟାଳୟ ପ୍ରତିଷ୍ଠା ହୋଇ ଏଠାରେ କେବଳ ଷଷ୍ଠ ଓ ସପ୍ତମ ଶ୍ରେଣୀ ପାଠ ପଢ଼ାଯାଉଥିଲା। କିନ୍ତୁ 1941 ମସିହାରେ ଏଠାରେ ଅଷ୍ଟମ, ନବମ ଓ ଦଶମ ଶ୍ରେଣୀରେ ମଧ୍ୟ ପାଠ ପଢ଼ା ଆରମ୍ଭ ହୋଇଥିଲା। ସେହିପରି 1994 ମସିହା ଜୁନ୍ 7 ତାରିଖରେ ଏହି ବିଦ୍ୟାଳୟର ପରିଚାଳନା ଦାୟିତ୍ୱ ସରକାର ନିଜ ହାତକୁ ନେଇଥିଲେ। ଗତବର୍ଷ ଏହି ବିଦ୍ୟାଳୟ 5T ସ୍କୁଲରେ ମଧ୍ୟ ରୂପାନ୍ତରିତ ହୋଇଛି। ଏହି ବିଦ୍ୟାଳୟରେ ମାଟ୍ରିକ ପରୀକ୍ଷା ଫଳ ଅଧିକାଂଶ ସମୟରେ 100% ହେବା ଓ ବହୁ ମେଧାବୀ ଛାତ୍ରଛାତ୍ରୀ ଏଠାରୁ ପ୍ରଶଂସନୀୟ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇ ବିଦ୍ୟାଳୟର ଗାରିମାକୁ ବୃଦ୍ଧି କରିଛନ୍ତି। ଅଧୁନା ଏହି ବିଦ୍ୟାଳୟରେ 316 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ଜଣାପଡ଼ିଛି। କିନ୍ତୁ ଏହି ବିଦ୍ୟାଳୟ ପ୍ରତିଷ୍ଠାଠାରୁ ଅଦ୍ୟାବଧି, ଅର୍ଥାତ୍ 85 ବର୍ଷରେ ମୋଟ 3035 ଜଣ ଛାତ୍ରଛାତ୍ରୀ ଏଠାରେ ଅଧ୍ୟୟନ କରି ଉତ୍ତୀର୍ଣ୍ଣ ହୋଇଯାଇଛନ୍ତି। ସେହିପରି ବିଦ୍ୟାଳୟ ପ୍ରତିଷ୍ଠା ହେବାଠାରୁ 15 ଜଣ ପ୍ରଧାନ ଶିକ୍ଷକଙ୍କୁ ଦେଖିଛି। ବର୍ତ୍ତମାନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବେ ଅଜୟ କୁମାର ଦାସ ଦାୟିତ୍ୱ ନିର୍ବାହ କରୁଛନ୍ତି। ବିଦ୍ୟାଳୟର ଇତିହାସକୁ ଗୌରବାନ୍ୱିତ କରିଛି ବିଦ୍ୟାଳୟର ଛାତ୍ର ତାଲିକାରେ ଆନ୍ତର୍ଜାତୀୟ ସ୍ତରରେ ଜଣେ କଥାକାର ଭାବେ ପ୍ରତିଷ୍ଠା ଲାଭ କରିଥିବା ମନୋଜ ଦାସ। ଏହା ବ୍ୟତୀତ ପୂର୍ବତନ ମନ୍ତ୍ରୀ କୁଆଁରିଆ ମାଝୀ, ପ୍ରାକ୍ତନ ଓଡ଼ିଶା police DG Gobinda Senapati, air force pilot ଦାୟିତ୍ୱ ନିର୍ବାହ କରୁଥିବା ସ୍ୱରୂପ ମହାପାତ୍ର, ସିଆଇଏସ୍ଏଫ୍ର କମାଣ୍ଡେଣ୍ଟ ଭୂପେନ ଦାସ ମହାପାତ୍ର, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ବଙ୍କିମ ସେଠୀ, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ନବୀନ ପରିଡ଼ା, ଓଡ଼ିଶା ସଚିବାଳୟରେ ଡେପୁଟି ସଚିବ ଭାବେ କାର୍ଯ୍ୟ କରୁଥିବା ଗଙ୍ଗା ନାରାୟଣ ରଥ, ବର୍ତ୍ତମାନ ସମ୍ବଲପୁର ଓଡ଼ିଶା ମୁକ୍ତ ବିଶ୍ୱବିଦ୍ୟାଳୟର ଭିସି ଅର୍କ ନାରାୟଣ ଦାସ, ଦିଲ୍ଲୀ ସ୍ଥିତ ରାମ ମନୋହର ଲୋହିଆ ହସ୍ପିଟାଲରେ ମେଡିସିନ ବିଭାଗର ଡାଇରେକ୍ଟର ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 10 ଜଣିଆ ସ୍ୱାସ୍ଥ୍ୟ ଟିମ୍ ସଦସ୍ୟ ଭାବେ କାର୍ଯ୍ୟ କରୁଥିବା ପ୍ରଫେସର ଡକ୍ଟର ରତ୍ନାକର ସାହୁ, ପାଲଲହଡ଼ା ଉପଖଣ୍ଡ ଚିକିତ୍ସାଳୟର ମୁଖ୍ୟ ଡକ୍ଟର ଯାମିନୀ ଭୂଷଣ ପଟ୍ଟନାୟକ। ଏହି ସବୁ କାରଣରୁ ଏହି ଶିକ୍ଷାନୁଷ୍ଠାନ କେବଳ ଜଳେଶ୍ୱର କି ବାଲେଶ୍ୱର ଜିଲ୍ଲା ନୁହେଁ, ସମଗ୍ର ରାଜ୍ୟରେ ଏକ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ଭାବେ ନିଜର ପରିଚୟ ସୃଷ୍ଟି କରିଛି ବୋଲି ଆଜି ଏହି ସାମ୍ବାଦିକ ସମ୍ମିଳନୀରେ ସଂଯୋଜକ ପ୍ରଧାନ ଶିକ୍ଷକ ଅଜୟ କୁମାର ଦାସ, କାର୍ଯ୍ୟକାରୀ ସଭାପତି ଅଶୋକ କୁମାର ପରିଡ଼ା, ବ୍ରଜମୋହନ ପ୍ରଧାନ ଓ ମଧୁସୂଦନ ସେନାପତି, ଉପସଭାପତି ମନୋଜ କୁମାର ପରିଡ଼ା, ପ୍ରବୀର କୁମାର ଦାସ, ରାଜୀବ କୁମାର ପରିଡ଼ା ଓ ରାଧାଶ୍ୟାମ ନାଥ, ହିସାବ ରକ୍ଷକ ଅଧୀର କୁମାର ପ୍ରମାଣିକ, ଉପଦେଷ୍ଟା ପରମାନନ୍ଦ ପରିଡ଼ା, ଖଗେନ୍ଦ୍ରନାଥ ସାହୁ, ବିଭୂତିଭୂଷଣ କାନୁନଗୋ, ରାମଚନ୍ଦ୍ର ଜେନା, ନିର୍ମଳ ଚନ୍ଦ୍ର ଦାସ, ସୁରେନ୍ଦ୍ରନାଥ ପାଳ, ହେମନ୍ତ କୁମାର ସାହୁ, ତପନ କୁମାର ପରିଡ଼ା, ବିଶ୍ୱନାଥ ଦାସ ମହାପାତ୍ର, ରାମକୃଷ୍ଣ ସାହୁ, ବସନ୍ତ କୁମାର ମହାନ୍ତି ପ୍ରମୁଖ ପ୍ଲାଟିନମ୍ ଜୁବଲି କମିଟିର ସଦସ୍ୟମାନେ କହିଛନ୍ତି।
ପ୍ଲାଟିନମ୍ ଜୁବଲି କମିଟି ସଭାପତି ନିତ୍ୟ ଗୋପାଳ ଦାସ। ଆଜି ଏହି ସାମ୍ବାଦିକ ସମ୍ମିଳନୀରେ ଆମର ଜୁବଲି କମିଟିର ଟିମ୍ ଉପସ୍ଥିତିରେ ଆମେ ଯେଉଁ ସାମ୍ବାଦିକ ସମ୍ମିଳନୀ କଲୁ ଏବଂ ତା'ର କପି ମଧ୍ୟ ଆପଣଙ୍କୁ ଆମେ ହସ୍ତାନ୍ତର କରିଛୁ। ଆସନ୍ତା 24 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ 4 ଦିନ ବ୍ୟାପୀ ପ୍ଲାଟିନମ୍ ଜୁବଲି କାର୍ଯ୍ୟକ୍ରମ ହେବ। ଏଥିରେ ଆମ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଶ୍ରୀ ଗଣେଶୀ ଲାଲ ଶୁଭ ଉଦ୍ଘାଟନ କରିବେ। ଉଦ୍ଘାଟନ ଦିବସରେ ଆମର ଜୁବଲି କମିଟି ତରଫରୁ ଗୋଟେ ସ୍ମାରକୀ, ଜୁବଲି ସ୍ମାରକୀ ମଧ୍ୟ ସ୍ଥାପନ କରାଯାଉଛି, ତାକୁ ମଧ୍ୟ ଗଭର୍ଣ୍ଣର ଉଦ୍ଘାଟନ କରିବେ। ତା ସହିତ ସେଇ ଉଦ୍ଘାଟନ ଦିବସରେ ମଧ୍ୟ ଆମର founder KIIT and KISS doctor Achyuta Samanta, ସିଏ ମଧ୍ୟ ସମ୍ମାନୀୟ ଅତିଥି ଭାବରେ ରହୁଛନ୍ତି। ଆମର ସ୍ଥାନୀୟ ବିଧାୟକ ତଥା ବର୍ତ୍ତମାନର ଓଡ଼ିଶା ସରକାରଙ୍କର ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର, ସିଏ ମଧ୍ୟ ଯୋଗ ଦେଉଛନ୍ତି। ଦ୍ୱିତୀୟ ଦିନଠାରୁ ଉଦଯାପନୀ ଦିବସ ପର୍ଯ୍ୟନ୍ତ ମଧ୍ୟ ଆମ ସହିତ ବିଭିନ୍ନ
ସାର୍, ପ୍ରଥମ ଥର ପାଇଁ ରାଜ୍ୟପାଳ ଆସୁଛନ୍ତି ଏ ଅଞ୍ଚଳକୁ। ସୁରକ୍ଷା ବ୍ୟବସ୍ଥା ପାଇଁ କମିଟି ପକ୍ଷରୁ କ'ଣ କ'ଣ ବ୍ୟବସ୍ଥା?
ସୁରକ୍ଷା କମିଟି ଆମେ ଇନଷ୍ଟ୍ରକ୍ସନ୍ ଗଭର୍ଣ୍ଣର ହାଉସ୍ରୁ ଆମେ ଇନଷ୍ଟ୍ରକ୍ସନ୍ ପାଇଲା ପରେ ଆମକୁ ଡାଇରେକ୍ସନ୍ ଦିଆଯାଇଥିଲା ଏସ୍ପି କଲେକ୍ଟର ସାଙ୍ଗରେ ଭେଟିବା ପାଇଁ। କମିଟି ଏସ୍ପି କଲେକ୍ଟର ସାଙ୍ଗରେ ଭେଟିଲା ପରେ ଆମକୁ ଯେଉଁ ଡାଇରେକ୍ସନ୍ ଦିଆଯାଇଥିଲା, ଯାହା ଯାହା କରିବା କଥା, ଆମେ ସେଗୁଡ଼ାକ କମ୍ପ୍ଲାଇ କରିସାରିଛୁ ଏବଂ ତାର କପି ମଧ୍ୟ ଆମେ ଡିଷ୍ଟ୍ରିକ୍ଟ ଅଥରିଟିକୁ ଦେଇସାରିଛୁ। ତେଣୁ ଦେଇସାରିଲା ପରେ ମଧ୍ୟ ଡିଷ୍ଟ୍ରିକ୍ଟ ଅଥରିଟି ସେମାନେ ନିଜେ ଆଇଆଇସି ଜଳେଶ୍ୱର, ତହସିଲଦାର ଜଳେଶ୍ୱର, ତହସିଲଦାର, ବିଡ଼ିଓ ଜଳେଶ୍ୱର, ସେମାନେ ସମସ୍ତେ ପର୍ସନାଲି ଆସିକି ସେମାନେ ସ୍ପଟ୍ ଭିଜିଟ୍ କରି ତାଙ୍କ ଡିପାର୍ଟମେଣ୍ଟ ଥ୍ରୁରେ ଯାହା ଯାହା କରିବା କଥା ସେମାନେ କରୁଛନ୍ତି। ଫିଲ୍ଡ ଡେଭଲପମେଣ୍ଟରୁ ଆରମ୍ଭ କରିକି ଯାହା ଯାହା ରିକ୍ୱାୟାର୍ଡ଼ କାମ ଚାଲିଛି। ଆମେ 2 ଦିନ ଭିତରେ କାମ କମ୍ପ୍ଲିଟ୍ କରିକି ଆମେ ଗଭର୍ଣ୍ଣରଙ୍କ ଆଗମନକୁ ଚାତକ ପରି ଅନାଇ ରହିଛୁ।
ଜଳେଶ୍ୱର ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, BE news Odisha.